ୟୁଏଇରେ ଚମକିଛନ୍ତି ଓଡ଼ିଆ ଝିଅ ସାନଭୀ ପାଣିଗ୍ରାହୀ। ଜାହାରା ଲାରି ଲିଗାସି ଆଇସ୍ ସ୍କେଟିଂ ଚାମ୍ପିୟନସିପ୍ରେ ସାନଭୀ ବ୍ରୋଞ୍ଜ ପଦକ ଜିତି ଗୌରବ ହାସଲ କରିଛନ୍ତି। ସାନଭୀଙ୍କୁ ଆଡଭାନ୍ସ ବର୍ଗରେ ଏହି ସଫଳତା ମିଳିଛି। ଏ ପ୍ରତିଯୋଗିତାରେ ରୁଷ, ଉଜବେକିସ୍ତାନ ଓ ୟୁରୋପର ସ୍କେଟରମାନେ ଅଂଶଗ୍ରହଣ କରିଥିଲେ।
ୟୁଏଇରେ ଚମକିଲେ ଓଡ଼ିଆ ଝିଅ ସାନଭୀ ପାଣିଗ୍ରାହୀ। ୟୁଏଇରେ ଆୟୋଜିତ ଜାହାରା ଲାରି ଲିଗାସି ଆଇସ୍ ସ୍କେଟିଂ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ସାନଭୀ। ପ୍ରତିଯୋଗିତାରେ ଏକମାତ୍ର ଭାରତୀୟ ଭାବେ ଭାଗ ନେଇ ସେ ଏହି ସଫଳତା ଅର୍ଜନ କରିଛନ୍ତି। ସାନଭୀଙ୍କୁ ଆଡଭାନ୍ସ ବର୍ଗରେ ଏହି ସଫଳତା ମିଳିଛି। ଗତ 3 ବର୍ଷ ହେଲା ଆଇସ୍ ସ୍କେଟିଂ ଅଭ୍ୟାସ କରୁଥିଲେ। ଏବେ ରୁଷିଆ କୋଚ୍ଙ୍କ ତତ୍ତ୍ୱାବଧାନରେ ସାନଭୀ ପ୍ରଶିକ୍ଷଣ ନେଉଛନ୍ତି।
ଆଇସ୍ ସ୍କେଟିଂ ମୋର ପ୍ୟାସନ୍ ଅଛି ଆଉ ଆଇସ୍ ରିଙ୍କ ମୋର ସେକେଣ୍ଡ ହୋମ୍ ଅଛି। ମୁଁ ବହୁତ ପ୍ରାଉଡ୍ ଆଉ ପ୍ରିଭିଲେଜ୍ଡ ଅଛି ଗୋଟେ ମେଡାଲ ନେଇ ଆସିବା ପାଇଁ ଓଡ଼ିଶା ଆଉ ଇଣ୍ଡିଆକୁ। ମୁଁ ୱିକଲି 30 ଆୱାର୍ସରୁ ଫୋକସ୍ଡ ଟ୍ରେନିଂ କରୁଛି। Please support me so I can bring more medals home for Orissa and India.
Saanvi ୟୁଏଇର ଅଗ୍ରଣୀ ଏମିରେଟ୍ସ ସ୍କେଟିଂ କ୍ଲବ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଏହି ପ୍ରତିଯୋଗିତାରେ ରୁଷ, ଉଜବେକିସ୍ତାନ ଓ ୟୁରୋପର ସ୍କେଟରମାନେ ଅଂଶଗ୍ରହଣ କରିଥିଲେ। ଏ ସଫଳତାକୁ ନେଇ ସେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆଇସ୍ ସ୍କେଟିଂ ମୋର ପ୍ୟାସନ୍ ଅଛି ଆଉ the ice rink is my second home. ମୁଁ ବହୁତ ପ୍ରାଉଡ୍ ଆଉ ପ୍ରିଭିଲେଜ୍ଡ ଅଛି ଗୋଟେ ମେଡାଲ ନେଇ ଆସିବା ପାଇଁ ଓଡ଼ିଶା ଆଉ ଇଣ୍ଡିଆ ପାଇଁ। ମୁଁ ୱିକଲି 30 ଆୱାର୍ସ ପାଇଁ ଟ୍ରେନ୍ କରୁଛି, ଫୋକସ୍ଡ ପ୍ରାକ୍ଟିସ୍। ଏ ସ୍ପୋର୍ଟରେ ମୋଷ୍ଟଲି ରସିଆନ୍ସ ଆଉ ଇଷ୍ଟର୍ନ ୟୁରୋପିଆନ୍ସ ପାର୍ଟିସିପେଟ୍ କରୁଛନ୍ ଆଉ ସେଥିପାଇଁ I will need your help to bring Orissa and India into the sport.
ସାନଭୀଙ୍କୁ ବର୍ତ୍ତମାନ 12 ବର୍ଷ। ଭାରତରେ ଆଇସ୍ ସ୍କେଟିଂ ଅଭ୍ୟାସ ସୁବିଧା ନଥିବାରୁ ସେ ଦେଶ ବାହାରକୁ ଯିବା ପାଇଁ ବାଧ୍ୟ ହେଲେ। ତେଣୁ ତାଙ୍କର ଏବେ ଲକ୍ଷ୍ୟ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ଅଧିକରୁ ଅଧିକ ମେଡାଲ ଦେଶ ପାଇଁ ଆଣିବେ। ସାନଭୀ ହେଉଛନ୍ତି ପୂର୍ବତନ ବିଧାୟିକା ତଥା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନାତୁଣୀ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।